ଆସନ୍ତା ଡ଼ିସେମ୍ବର 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପଡିଆବାହାଲରେ ହେବ ଧନୁଯାତ୍ରା। ଏଥିପାଇଁ ଧନୁଯାତ୍ରା ପଡ଼ିଆଠାରେ ଶୁଭ ଖୁଣ୍ଟି ସ୍ଥାପନା ସହିତ କଂସବରଣ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜୟ ମା ବୁଢ଼ୀ ମାଉଲିଙ୍କଠାରେ ପୂଜାର୍ଚ୍ଚନା କରାଯାଇ ନିମନ୍ତ୍ରଣ କରିବା ପରେ କଂସବରଣ କରାଯାଇ ଶୁଭଖୁଣ୍ଟ ସ୍ଥାପନ କରାଯାଇଥିଲା। ମା ମାଉଲିଙ୍କୁ ନିମନ୍ତ୍ରଣ ଓ କଂସବରଣ ବେଳେ ମୁଖ୍ୟକର୍ତ୍ତା ସନ୍ତୋଷ କାଲୋ ପୂଜାର୍ଚ୍ଚନା କରିଥିବା ବେଳେ ପଣ୍ଡିତ ମହେଶ୍ୱର ନାୟକଙ୍କ ପୌରୋହିତ୍ୟରେ ଶୁଭଖୁଣ୍ଟି ସ୍ଥାପନା କରାଯାଇଥିଲା। ବରଗଡ଼ ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର ଝସକେତନ ପ୍ରଧାନ ପୂର୍ବପରି ଚଳିତ ବର୍ଷ ମଧ୍ୟ ପଡିଆବାହାଲ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛନ୍ତି। ଜୟ ମା ବୁଢ଼ୀ ମାଉଲି ଯୁବକ ସଂଘ ପଡିଆବାହାଲ ଦ୍ୱାରା ଏହି ଧନୁଯାତ୍ରା ଚଳିତ ବର୍ଷ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଧନୁଯାତ୍ରାର ଶୁଭ ଖୁଣ୍ଟି ସ୍ଥାପନା କାର୍ଯ୍ୟକ୍ରମକୁ ସଂଘର ସଭାପତି ପ୍ରମୋଦ ମଗର, ସମ୍ପାଦକ ସଞ୍ଜୀବ ଭୋଇ, ବରୁଣ ସାହୁ, ଦୁର୍ଗେଶ ସାହୁ, ସୁଶାନ୍ତ ମହାନନ୍ଦ, ଶଙ୍କର ନାୟକଙ୍କ ସମେତ ସବୁ ସଭ୍ୟ ଉପସ୍ଥିତ ରହି ଏହାକୁ ପରିଚାଳନାରେ ସହଯୋଗ କରିଥିଲେ।